ପିଲାମାନେ, ତୁମ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ନୂଆ କଥା ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଥିଲେ ଯେ ରାଜା ଆଦେଶ ଦେଇ ମାଟି ତଳୁ ଏକ ସୁନ୍ଦର ରତ୍ନଖଚିତ 32ଟି ପୁତ୍ତଳିକା ଯୁକ୍ତ ସିଂହାସନ ପାଇଥିଲେ। କାରଣ ସେ ପରୀକ୍ଷା କରି ଦେଖିଥିଲେ ଯେ ମଞ୍ଚାରେ ନିତି ବସୁଥିବା ପିଲା ବଦଳରେ ଆଉ ଏକ ପିଲା ବସି ମଧ୍ୟ ସେହି ସମାନ ଫଇସଲା କରୁଛି। ତାର ଚମତ୍କାରିତା ଜାଣିବା ପାଇଁ ସିଂହାସନଟି ବାହାର କଲେ। ବର୍ତ୍ତମାନ ଆସ ଦେଖିବା ଆଗକୁ କ'ଣ ଅଛି। ପିଲାମାନେ, ତୁମ ସମସ୍ତଙ୍କୁ ଆଉ ଥରେ ଆଜି ମୁଁ ସ୍ୱାଗତ ଜଣାଉଛି। ତୁମେ ଆଜି ମୋ ସହିତ ନୂଆ କଥା ଆଲୋଚନା କରିବାକୁ ଆସିଛ। ବର୍ତ୍ତମାନ ତୁମେ କ'ଣ କରିବ ପିଲେ? ନା ତୁମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ନ୍ୟାୟର ସିଂହାସନ ପାଠର ପରବର୍ତ୍ତୀ ଏକ ନୂଆ ଅନୁଚ୍ଛେଦ ବିଷୟରେ ବୁଝିବ। ତୁମେମାନେ ପ୍ରସ୍ତୁତ ତ? ବହୁତ ଭଲ ପିଲାମାନେ। ତୁମେମାନେ ଆଜି ଆଲୋଚନା କରିବା ପୂର୍ବରୁ କ'ଣ କରିବ? ସମସ୍ତେ ହସିଲ? ଠିକ୍ ଅଛି, ଜାଣିଦେଲ ନା? ହଁ, ତୁମେମାନେ ଆଲୋଚନା କରିବା ପୂର୍ବରୁ ତୁମେ ଯାହା ପଢ଼ିଛ କେତେ ଦୂର ମନେ ରଖିଛ, ମୁଁ କିଛି ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। ତୁମେମାନେ ମନେ ପକାଇ ଉତ୍ତର ଗୁଡ଼ିକ କହିବ। ଠିକ୍ ଅଛି, ବର୍ତ୍ତମାନ ଆମେ ପ୍ରଶ୍ନ ଆଡ଼କୁ ଯିବା। କ'ଣ ପ୍ରଶ୍ନ ଅଛି ସମସ୍ତେ ଦେଖ। ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲେ? ଦେଖ, ମଞ୍ଚାରେ ନିତି ବସୁଥିବା ପିଲା ବଦଳରେ ଅନ୍ୟ ଜଣେ ପିଲା ମଞ୍ଚାରେ କାହିଁକି ବସିଥିଲା? ମନେ ପକାଇ କୁହ ପିଲେ। ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ହଁ, ସମସ୍ତେ ଠିକ୍ କହିଛ। କ'ଣ ଉତ୍ତର ପିଲେ? ନା ମଞ୍ଚାରେ ନିତି ବସୁଥିବା ପିଲାଟି ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ତା ବଦଳରେ ଅନ୍ୟ ଜଣେ ପିଲା ମଞ୍ଚାରେ ବସିଥିଲା। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ପିଲେ? ନା କିଏ ମଞ୍ଚା ତଳକୁ ଖୋଳିବାକୁ ଆଦେଶ ଦେଲେ? ବାଃ, ଏକା ସହିତ ସମସ୍ତେ କହିଦେଲ ନା, ବହୁତ ସୁନ୍ଦର। କିଏ? ନା ରାଜା ମଞ୍ଚା ତଳକୁ ଖୋଳିବାକୁ ଆଦେଶ ଦେଲେ। ବହୁତ ବଢ଼ିଆ ପିଲେ, ସମସ୍ତେ ସୁନ୍ଦର ଭାବରେ ଉତ୍ତର ଦେଉଛ। ବର୍ତ୍ତମାନ ଅନ୍ୟ ଏକ ପ୍ରଶ୍ନ ଦେଖ ଏବଂ ମନେ ପକେଇ କୁହ। କ'ଣ ଅଛି ପ୍ରଶ୍ନ? ମଞ୍ଚା ତଳ ଖୋଳିବାରୁ କ'ଣ ବାହାରିଲା? ସମସ୍ତେ ସେଇ ଚିତ୍ରକୁ ମନେ ପକାଅ। ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଛେ। ହଁ, ସମସ୍ତେ ମନେ ପକାଇ ଠିକ୍ କହିଛ। କ'ଣ କହିଲ ପିଲେ? ନା ମଞ୍ଚା ତଳ ଖୋଳିବାରୁ ଏକ ସୁନ୍ଦର ସିଂହାସନ ବାହାରିଲା। ସମସ୍ତେ ସୁନା ପିଲା, ଠିକ୍ ଉତ୍ତର କହିଛ। ବର୍ତ୍ତମାନ ଆଉ ଏକ ପ୍ରଶ୍ନ। ଯେଉଁ ସିଂହାସନ ବାହାରିଲା ପିଲେ, ସେଇ ସିଂହାସନରେ କ'ଣ ସବୁ ଥିଲା? ତୁମେମାନେ ଦେଖି କହିଥିଲ ମଧ୍ୟ। ସିଂହାସନରେ କ'ଣ ସବୁ ଲାଗିଥିଲା କି? ହଁ, ଠିକ୍। ସିଂହାସନରେ ଚନ୍ଦ୍ରକାନ୍ତ ପଥରରେ ତିଆରି ରତ୍ନଖଚିତ 32ଟି ପୁତ୍ତଳିକା ଥିଲା। ଦେଖିଥିଲ କଣ୍ଢେଇର ଚିତ୍ର ମୁଁ କହିଥିଲି ତୁମମାନଙ୍କୁ, ରତ୍ନ ପଥର କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତାହେଲେ ସିଂହାସନରେ ଚନ୍ଦ୍ରକାନ୍ତ ପଥରରେ ତିଆରି ରତ୍ନଖଚିତ 32ଟି ପୁତ୍ତଳିକା ଥିଲା। ସମସ୍ତେ ସୁନ୍ଦର ଭାବରେ ଉତ୍ତର ଦେଇଛ। ବର୍ତ୍ତମାନ ଆମେ କ'ଣ କରିବା ପିଲେ? ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନ ଆଡ଼କୁ ଯିବା। ଚାରିଜଣ ଦେବଦୂତଙ୍କ ମୂର୍ତ୍ତି କେଉଁଠାରେ ଖୋଦେଇ ହୋଇଥିଲା? ମନେ ପକେଇ କୁହ। ସାବାସ। ଚାରିଜଣ ଦେବଦୂତଙ୍କ ମୂର୍ତ୍ତି ସିଂହାସନର ଚାରୋଟି ଗୋଡ଼ରେ ଖୋଦେଇ ହୋଇଥିଲା। ତୁମେମାନେ ଦେଖିଥିଲ ସେମାନେ କେମିତି ହାତ ଯୋଡ଼ି ନମସ୍କାର ମୁଦ୍ରାରେ ଠିଆ ହେଇଥିଲେ। ବାଃ, ବହୁତ ସୁନ୍ଦର। ବର୍ତ୍ତମାନ ପିଲା ଆମେ କ'ଣ କରିବା? ଆଜିର ନୂଆ କଥା ଦେଖିବା। ବର୍ତ୍ତମାନ ସମସ୍ତେ ଚିତ୍ରଟି ଦେଖିପାରୁଛ? ହଁ, ସମସ୍ତେ ଦେଖିପାରୁଛ ନା? ଆଚ୍ଛା, ଚିତ୍ରରେ କ'ଣ ସବୁ ଉଡୁଛି କି ପବନରେ? କାଗଜ ଉଡୁଛି। ଆଚ୍ଛା, କାଗଜରେ କିଛି ଖବର ବ୍ୟାପୁଛି। ଅର୍ଥାତ୍ ପିଲେ, ରାଜା ଯେତେବେଳେ ମାଟି ତଳୁ ସିଂହାସନଟିଏ ଖୋଳି ବାହାର କଲେ, ଏଇ କଥା ରାଜାଙ୍କର ସମସ୍ତ ଗ୍ରାମମାନଙ୍କରେ ବ୍ୟାପିଗଲା। ଲୋକମାନେ ସମସ୍ତେ କୁହାକୁହି ହୋଇ ସିଂହାସନ ବାହାରିବା କଥା ଜାଣି ପକାଇଲେ। ତେଣୁ ଏ ଖବରଟି ଚାରିଆଡ଼େ ବ୍ୟାପିଗଲା। ବ୍ୟାପିଗଲା ପରେ କ'ଣ ହେଇଥିବ? ଚିତ୍ର ଦେଖି କୁହ। ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତେ ଆସି ଗୋଟିଏ ଜାଗାରେ ଭିଡ଼ ଜମେଇଛନ୍ତି ଯେ ଚାଲ ଆମେ ସମସ୍ତେ ସିଂହାସନଟିକୁ ଦେଖିବା, କ'ଣ ରତ୍ନ ସିଂହାସନ ବାହାରିଛି। ତେଣୁ ସମସ୍ତଙ୍କ ଲୋକ ଆସି ଭିଡ଼ ଜମାଇଛନ୍ତି। ଦେଖିଛ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ଆସି ସିଂହାସନଟିକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ତାପରେ କ'ଣ ହେଇଛି ପିଲେ? ଆଉ ଏକ ଚିତ୍ର ଦେଖି କୁହ। ଦେଖ, ଏଠି ଜଣେ ବ୍ୟକ୍ତି କିଛି ଧରି ପଢ଼ୁଛନ୍ତି। ସିଏ କିଏ କି ପିଲେ? ସିଏ ଜଣେ ବିଦ୍ୱାନ ବ୍ୟକ୍ତି। ବିଦ୍ୱାନ ଅର୍ଥ କ'ଣ? ଜ୍ଞାନୀ ବ୍ୟକ୍ତି, ଯାହାଙ୍କ ପାଖରେ ଅଗାଢ଼ ଜ୍ଞାନ ଥାଏ, ସେ ବହୁତ କଥା କହିପାରନ୍ତି। ବିଦ୍ୱାନ ଆସି କ'ଣ କହିଛନ୍ତି ନା, ଯେଉଁ ଲୋକମାନେ ଭିଡ଼ ଜମାଇଥିଲେ ସେମାନଙ୍କୁ ସେ କହିଛନ୍ତି, ଏହି ସିଂହାସନଟି ବହୁତ ବର୍ଷ ପୂର୍ବେ ଜଣେ ରାଜା ଥିଲେ ବିକ୍ରମାଦିତ୍ୟ, ତାଙ୍କର ସିଂହାସନ। ତେଣୁ ବିଦ୍ୱାନ ଏକଥା ସମସ୍ତଙ୍କୁ ଜଣାଇଛନ୍ତି। ସମସ୍ତେ ବୁଝିପାରିଲ ନା ପିଲାମାନେ? ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଆଉ ଏକ କଥା ଦେଖିବା। କ'ଣ ହେଇଛି ଦେଖ ପିଲେ, ଏଠି ରାଜା ଠିଆ ହେଇଛନ୍ତି, ସମସ୍ତେ ଦେଖୁଛ? ହଁ, ରାଜା ଠିଆ ହେଇ କ'ଣ କରିଛନ୍ତି? ଆଦେଶ ଦେଇଛନ୍ତି। ଚିତ୍ରରେ କ'ଣ ଦେଖୁଛ? ହଁ, ସିଂହାସନକୁ ଦେଖୁଛ ନା? ଲୋକଙ୍କୁ ଆଦେଶ ଦେଇଛନ୍ତି, ତୁମେମାନେ ତୁରନ୍ତ ଯାଇ ସେ ସିଂହାସନଟିକୁ ମୋର ରାଜ ଦରବାରକୁ ଆଣ, ତା ଉପରେ ମୁଁ ବସିବି ଏବଂ ତୁମମାନଙ୍କର ବିଭିନ୍ନ ସମାଧାନ ପ୍ରଶ୍ନ, ତୁମମାନଙ୍କର ବିଭିନ୍ନ ସମସ୍ୟାର ଫଇସଲା କରିବି। ତେଣୁ ଲୋକମାନେ ତୁରନ୍ତ ସେଇ ସିଂହାସନଟିକୁ ଆଣିବା ପାଇଁ ବାହାରି ଗଲେ। ଚିତ୍ର ଦେଖି ବୁଝିପାରିଲ ପିଲେ? ବର୍ତ୍ତମାନ ତୁମ କାମ ହେଲା ଆଉ ଏକ ଚିତ୍ରରେ ଯାହା ଲେଖା ହେଇଛି ତାକୁ ଟିକେ ଭଲ ଭାବେ ଦେଖ। ସମସ୍ତେ ପଢ଼ ପିଲେ, ଏଠି କ'ଣ ଲେଖା ହେଇଛି? ସତ୍ୟ, ଧର୍ମ ଏବଂ ନ୍ୟାୟ। ତଳେ ଲେଖା ହେଇଛି ନ୍ୟାୟର ସିଂହାସନ। ଏଇ ଯେଉଁ ରାଜା ଥିଲେ ବିକ୍ରମାଦିତ୍ୟ, ତାଙ୍କର ସିଂହାସନକୁ ନ୍ୟାୟର ସିଂହାସନ ବୋଲି କୁହାଯାଉଥିଲା, କାରଣ ସେଇ ନ୍ୟାୟର ସିଂହାସନ ଉପରେ ବସି ସେ ସତ୍ୟ, ଧର୍ମ ଏବଂ ନ୍ୟାୟ ପ୍ରଦାନ କରୁଥିଲେ, ଲୋକମାନଙ୍କୁ ଠିକ୍ ଠିକ୍ ବିଚାର କରି ସମାଧାନ କରୁଥିଲେ। ତେଣୁ ରାଜାଙ୍କୁ ସେତେବେଳେ ଏଇ ନ୍ୟାୟର ସିଂହାସନ ବହୁତ ସାହାଯ୍ୟ କରିଥିଲା। ତାପରେ କ'ଣ ହେଇଥିବ ପିଲେ? ଆମେ ଦେଖିବା ପୂର୍ବରୁ ଆଜି ଯାହା ଆଲୋଚନା କଲେ ଯେଉଁ ଅନୁଚ୍ଛେଦ, ତାକୁ ଆଉ ଥରେ ଆମେ ଟିକେ ପଢ଼ି ବୁଝିବା। ସମସ୍ତେ ତ ଚିତ୍ର ଦେଖି ଆଲୋଚନା କଲ, ବର୍ତ୍ତମାନ ଅନୁଚ୍ଛେଦଟିକୁ ଆମେ ଦେଖିବା। ଅନୁଚ୍ଛେଦଟିକୁ ମୋ ସହିତ ପଢ଼ ଯେ ମାଟି ତଳୁ ସିଂହାସନ ମିଳିବା କଥା ପବନ ବେଗରେ ଚାରିଆଡ଼େ ବ୍ୟାପିଗଲା। ଯେତେବେଳେ ବ୍ୟାପିଗଲା କ'ଣ ହେଇଥିଲା ନା, ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଲେ। ସେଇ ସମୟରେ କ'ଣ ହେଇଥିଲା ନା, ସେମାନଙ୍କ ମଧ୍ୟରେ ଜଣେ ବିଦ୍ୱାନ ପଣ୍ଡିତ ଥିଲେ। ସେ ଆସି କ'ଣ କହିଲେ ସମସ୍ତଙ୍କୁ ନା, ଏହା ଏକ ସାଧାରଣ ସିଂହାସନ ନୁହେଁ, ଏହା ବହୁ ବର୍ଷ ପୁରୁଣା ରାଜା ବିକ୍ରମାଦିତ୍ୟଙ୍କ ସିଂହାସନ। ଏକଥା ସମସ୍ତଙ୍କୁ ସେ ଜଣାଇଲେ। କିଏ ନା ବିଦ୍ୱାନ ପଣ୍ଡିତ। ତା ଉପରେ କ'ଣ କରୁଥିଲେ ରାଜା ନା, ରାଜା ବିକ୍ରମାଦିତ୍ୟ ସେଇ ସିଂହାସନ ଉପରେ ଉପବେଶନ କରି, ଅର୍ଥାତ୍ ବସି ସତ୍ୟ, ଧର୍ମ, ନ୍ୟାୟର ବିଚାର ପ୍ରଦାନ କରୁଥିଲେ। ସୁତରାଂ ତେଣୁ ଏହା କ'ଣ ଥିଲା ପିଲେ? ଏହା ଏକ ନ୍ୟାୟର ସିଂହାସନ ଥିଲା। ଯେତେବେଳେ ରାଜା ଏଇ ସିଂହାସନର ମାହାତ୍ମ୍ୟ କଥା ଶୁଣିଲେ, ସେ ତୁରନ୍ତ ଆଦେଶ ଦେଲେ। କ'ଣ ଆଦେଶ ଦେଲେ ନା, ଏ ସିଂହାସନକୁ ରାଜ ଦରବାରକୁ ପ୍ରେରଣ କରାଯାଉ। ପ୍ରେରଣ କରାଯାଉ ମାନେ ପଠାଯାଉ। ଆସିଲା ପରେ କ'ଣ ହବ ନା, ରାଜା କହିଲେ, ଏହା ଉପରେ ମୁଁ ବସିବି ଏବଂ ପ୍ରଜାଙ୍କ ଆପତ୍ତି ଅଭିଯୋଗର ଫଇସଲା କରିବି। ସମସ୍ତେ ଅନୁଚ୍ଛେଦଟିକୁ ବୁଝିପାରିଲ? ତେଣୁ ବର୍ତ୍ତମାନ ତୁମ କାମ ହେଲା ପିଲେ, ଅନୁଚ୍ଛେଦଟିକୁ ପଢ଼ି ଯେଉଁ ନୂତନ ଶବ୍ଦର ଅର୍ଥ ତୁମେ ବୁଝିପାରୁନ ତାକୁ ତୁମେ ମୋତେ କୁହ, ଯେଉଁ ଶବ୍ଦର ଅର୍ଥ ତୁମକୁ ଟିକେ ଅବୁଝା ହେଉଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଆସ କିଛି ନୂତନ ଶବ୍ଦର ଅର୍ଥ ଜାଣିବା, ଯାହା ତୁମେ ମୋତେ ପଚାରିଲ। ପ୍ରଥମ ଶବ୍ଦ କ'ଣ ପିଲେ ଲେଖିଛ? ବ୍ୟାପିଗଲା। ଆଚ୍ଛା, ବ୍ୟାପିଗଲା ଅର୍ଥ କ'ଣ କିଏ କହିବ? ବ୍ୟାପିଗଲା ଅର୍ଥ ବିଛେଇ ହୋଇଗଲା। ଆଚ୍ଛା, ଚାରିଆଡ଼କୁ ଖବରଟି ବ୍ୟାପିଗଲା, ବିଛେଇ ହୋଇଗଲା। ବର୍ତ୍ତମାନ ପିଲେ ତୁମେ ମନେ ପକାଇ କୁହ ତ, ବ୍ୟାପିଗଲା ଶବ୍ଦକୁ ଲଗାଇ ଗୋଟେ ସୁନ୍ଦର ଆଦର୍ଶ ବାକ୍ୟ କିଏ କହିପାରିବ? ସାବାସ। ଧୂପକାଠିର ବାସ୍ନା ଚାରିଆଡ଼େ ବ୍ୟାପିଗଲା। ତୁମ ଘରେ ସମସ୍ତେ ଧୂପକାଠି ଲଗାନ୍ତି। ଧୂପକାଠିର ବାସ୍ନା କିଛି ସମୟ ପରେ ତୁମର ଘର ଚାରିଆଡ଼େ ବ୍ୟାପିଯାଏ ବା ବିଛେଇ ହୋଇଯାଏ। ବର୍ତ୍ତମାନ ଆଉ ଏକ ଶବ୍ଦ ଦେଖିବା ଯାହା ତୁମେ ଲେଖିଛ।
ତାହା ହେଲା ବିଦ୍ୱାନ। ବିଦ୍ୱାନ ଅର୍ଥ କ'ଣ ପିଲେ? ବିଦ୍ୱାନ ଅର୍ଥ ମନେ ପକାଅ, ମୁଁ ତୁମକୁ ଅନୁଚ୍ଛେଦ ପଢ଼ିଲା ବେଳେ କହିଛି। ବିଦ୍ୱାନ ଅର୍ଥ ଜ୍ଞାନୀ, ଯାହାର ବେଶୀ ଜ୍ଞାନ ଥାଏ, ଯିଏ ଅନେକ କଥା ଜାଣିଥାନ୍ତି। ତାହେଲେ ବର୍ତ୍ତମାନ ତୁମର କାମ ହେଲା ବିଦ୍ୱାନ ଶବ୍ଦଟିକୁ ଲଗାଇ ଏକ ଆଦର୍ଶ ବାକ୍ୟ ମୋତେ କୁହ। ସମସ୍ତେ ମନେ ପକାଅ ଏବଂ ସୁନ୍ଦର ବାକ୍ୟଟିଏ ମନରୁ କୁହ। ସାବାସ। କ'ଣ ଲେଖିଛ ତମମାନେ? ନା, ବିଦ୍ୱାନ ଲୋକ ସବୁଠାରେ ପୂଜା ପାଆନ୍ତି। ଯାହାର ଜ୍ଞାନ ଅଧିକ ଥାଏ ତାକୁ ସମସ୍ତେ ପୂଜା କରନ୍ତି, ଅର୍ଥାତ୍ ଭଲ ପାଆନ୍ତି। ତେଣୁ ସେ ସବୁଆଡ଼େ ପୂଜାର ଯୋଗ୍ୟ ହୁଅନ୍ତି। ବର୍ତ୍ତମାନ ଆଉ କ'ଣ ଲେଖିଛ? ଉପବେଶନ। ଉପବେଶନ ଅର୍ଥ କ'ଣ ପିଲେ? ହଁ, ଠିକ୍ କହିଛ। ଉପବେଶନ ଅର୍ଥ ବସିବା। ଦେଖିଥିଲ ଚିତ୍ରରେ ମୁଁ ତୁମକୁ ସେଇ ଶବ୍ଦ କହିଥିଲି, ତାର ଅର୍ଥ ମଧ୍ୟ ତମେ ବୁଝିଥିଲ। ବର୍ତ୍ତମାନ ପୂର୍ବ ଭଳି ଉପବେଶନ ଶବ୍ଦକୁ ଲଗାଇ ଗୋଟିଏ ବାକ୍ୟ କହିଲ ପିଲେ। ଆଚ୍ଛା, ପିଲାଟି ଆସନ ଉପରେ ଉପବେଶନ ହୋଇଛି, ଅର୍ଥାତ୍ ପିଲାଟି ଆସନ ଉପରେ ବସିଛି। ସମସ୍ତେ ବଢ଼ିଆ କହୁଛ ପିଲେ, ସମସ୍ତଙ୍କୁ ଧନ୍ୟବାଦ। ତୁମେମାନେ ମନେ ପକାଇବ ଏବଂ ଅନୁଚ୍ଛେଦରେ ଯାହା ବୁଝିଛ ତାକୁ ଦେଖି ଉତ୍ତର କହିବ। ଠିକ୍ ଅଛି? ଆଚ୍ଛା, ପ୍ରଥମ ପ୍ରଶ୍ନ କ'ଣ ପିଲେ? ସମସ୍ତେ ଦେଖ। ଲୋକମାନେ ଆସି କାହିଁକି ଭିଡ଼ ଜମାଇଲେ? ଚିତ୍ରରେ ତୁମେ ଦେଖିଥିଲ, ଖବରକାଗଜ ଉଡ଼ିବା କଥା କହିଥିଲ। ମନେ ପକାଇ କୁହ। ଠିକ୍। କିଏ କହିଛ? ସମସ୍ତେ କହିପାରିଛ। କ'ଣ ପାଇଁ ଆସି ଜମାଇଲେ ଭିଡ଼? ସିଂହାସନକୁ ଦେଖିବା ପାଇଁ ଲୋକମାନେ ଆସି ଭିଡ଼ ଜମାଇଲେ। ସୁନ୍ଦର ପିଲାମାନେ, ବହୁତ ବଢ଼ିଆ କହୁଛ। ବର୍ତ୍ତମାନ ଅନ୍ୟ ଏକ ପ୍ରଶ୍ନ ଦେଖିବା। ଏହି ଯେଉଁ ସିଂହାସନଟି ଦେଖିବା ପାଇଁ ଲୋକ ଭିଡ଼ ଜମାଇଥିଲେ, ସେଇ ସିଂହାସନଟି କେଉଁ ରାଜାଙ୍କର ଥିଲା ମନେ ପକାଅ। ବିଦ୍ୱାନ ବ୍ୟକ୍ତି କେଉଁ ରାଜାଙ୍କ କଥା କହିଥିଲେ? ମନେ ପଡ଼ିଗଲା? ବହୁତ ସୁନ୍ଦର, ବହୁତ ବଢ଼ିଆ। ସିଂହାସନଟି ବିକ୍ରମାଦିତ୍ୟ ରାଜାଙ୍କର ଥିଲା। ବୁଝିପାରିଲ? ସେ ବହୁତ ବର୍ଷ ପୂର୍ବେ ରାଜୁତି କରୁଥିଲେ ଏବଂ ତାଙ୍କର ସିଂହାସନରେ ସେ ବସି ଫଇସଲା କରୁଥିଲେ। ବର୍ତ୍ତମାନ ଏଇ ପ୍ରଶ୍ନ ଦେଖି କୁହ ଯେ ରାଜା ବିକ୍ରମାଦିତ୍ୟ ସିଂହାସନରେ ଉପବେଶନ କରି କ'ଣ କରୁଥିଲେ? ହଁ, ଠିକ୍ କହିଛ ପିଲାମାନେ। ରାଜା ବିକ୍ରମାଦିତ୍ୟ ସିଂହାସନରେ ଉପବେଶନ କରି ସତ୍ୟ, ଧର୍ମ, ନ୍ୟାୟର ବିଚାର ପ୍ରଦାନ କରୁଥିଲେ, ଯେହେତୁ ତାହା ଏକ ନ୍ୟାୟର ସିଂହାସନ ଥିଲା। ତୁମେମାନେ ବୁଝିପାରିଲ? ତିନୋଟି ଯାକ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବେ ଠିକ୍ ଦେଇଛ ଏବଂ ସୁନ୍ଦର ଭାବରେ ସବୁଯାକ ପ୍ରଶ୍ନକୁ ତୁମେ ପଢ଼ି ବୁଝିପାରିଛ। ବର୍ତ୍ତମାନ ପିଲାମାନେ, ଆଜିର କାମ ହେଲା ଯାହା ଅନୁଚ୍ଛେଦରେ ଆମେ ଆଜି ଆଲୋଚନା କଲେ ତାକୁ ତୁମେ ଘରେ ଯାଇ ଆଉଥରେ ପଢ଼ିବ ଏବଂ ସେଥିରେ ଥିବା ସାରମର୍ମକୁ ବୁଝି ଲେଖିବ। ପିଲାମାନେ, ବହୁତ ବଢ଼ିଆ। ଆଜି ତୁମେମାନେ ମୋ ସହିତ କେତେ ସୁନ୍ଦର ଭାବରେ ଆଲୋଚନା କଲ, ନୂଆ ପ୍ରସଙ୍ଗଟିକୁ ବୁଝିପାରିଲ ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଠିକ୍ ଠିକ୍ ଦେଇପାରିଲ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।